କଳା କଳା ଧୂଆଁ ଛାଡ଼ି ଧୀର ମନ୍ଥର ଗତିରେ ମାଲଗାଡ଼ିଟା ଗଡ଼ି ଯାଉଛି। ଧୀରେ ଧୀରେ ବିଶାଳକାୟ ଦେହଟା ମଲା ନଈ ପରି ସାଙ୍କୁଳି ଯାଉଛି। ଦୂରରୁ, ବହୁତ ଦୂରରୁ ଭାସି ଆସୁଛି କପୋତୀର କାନ୍ଦଣା। ସେର ପୂରିଲା, ମାଣ ପୂରିଲା, ଉଠରେ ପୁତା ଉଠ। ରହି ରହି ଶୁଭୁଛି କାଠହଣା ଚଢ଼େଇର ଶବ୍ଦ, ଠକ୍ ଠକ୍ ଠକ୍। ଛାତି ଭିତରଟା କୋରି ହେଇଯାଉଛି। ଛୋଟ ଗୋଟେ ପାସେଞ୍ଜର ହଲ୍ଟର ପ୍ଲାଟଫର୍ମ ବେଞ୍ଚରେ ବସିଛି ଅନନ୍ୟା। କେଉଁ ଟ୍ରେନ୍କୁ ସେ ଅପେକ୍ଷା କରିଛି ନିଜେ ବି ଜାଣିନି। ନା ତାର କୁଆଡ଼େ ଯିବାର ଅଛି, ନା କିଏ ଆସିବାକୁ ସେ ଅପେକ୍ଷା କରି ବସିଛି। ଖାଲି ବସିଛି ସେ। ଚାରିଆଡ଼କୁ ନିରେଖି ନିରେଖି ଦେଖୁଛି। ଆଜି କାହିଁକି ସବୁକିଛି ଅଜଣା ଅଚିହ୍ନା ଲାଗୁଛି। ସବୁ ତ ଆଗ ପରି ଠିକ୍ଠାକ୍ ଅଛି। ଷ୍ଟେସନ ପଛପଟ ଛୋଟ ଚାଳିଆରେ ଗରମ ପକୁଡ଼ିର ବାସ୍ନା, ଷ୍ଟୋଭ୍ ଉପରେ ଫୁଟୁଥିବା ଚାହାର ମିଠାଳିଆ ମହକ, ଟ୍ରେନ୍ ଆସିବାର ସଂକେତ ନେଇ ଢନ୍ ଢନ୍ ବାଜୁଥିବା ଘଣ୍ଟା, ଅଳ୍ପ କେତେଟା ଚପଲ ଘଷରା ପାଦ ଶବ୍ଦ, କାନ୍ଥକୁ ଆଉଜି ବସିଥିବା ବୁଢ଼ୀର ମୁଢ଼ି ବାଦାମ ପସରା, ସବୁକିଛି ଚିରାଚରିତ ଢଙ୍ଗରେ ଚାଲୁଛି। ଗାଈ ବାଛୁରୀ କେତେଟା ପ୍ଲାଟଫର୍ମ ଉପରେ ଶୋଇ ପାକୁଳି କରୁଛନ୍ତି। ବୁଲା କୁକୁର କେତେଟା ଧାଁ ଧପଡ଼ କରୁଛନ୍ତି। ଟ୍ରେନ୍ ଲାଇନ୍ର ଆରପଟେ ଥୁଣ୍ଟା ଗଛକୁ ଆଉଜି ଠିଆ ହେଇଛି ହଡ଼ା ବଳଦଟା। ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଛି। ଆଖି କୋଣରେ ଜମିଥିବା ମଇଳା ନେଞ୍ଜରା ଉପରେ ମାଛିଗୁଡ଼ା ସାଲୁବାଲୁ ହେଉଛନ୍ତି। ଅନନ୍ୟା ଦେଖୁଛି, ଭାବୁଛି ତୃତୀୟ ଶ୍ରେଣୀରେ ଲେଖୁଥିବା ରଚନା କଥା, ହଡ଼ା ବଳଦର ଆତ୍ମକାହାଣୀ। 20 ବାକ୍ୟ ବିଶିଷ୍ଟ ରଚନା। ଏଇ 20ଟା ବାକ୍ୟ ଲେଖିବାକୁ ଯେ କି କଷ୍ଟ ହୁଏ ସେ ଜାଣିଛି। ଯେତେ ଟାଣିଟୁଣି ଲେଖିଲେ ବି 20 ପୂରେନି। ହେଲେ ଗୁରୁଜୀଙ୍କ କଥା ମାନେ 20ଟା ବାକ୍ୟ ଲେଖିବାକୁ ପଡ଼ିବ ବୋଲି ଏ ରଚନାକୁ ଟାଣିଟୁଣି ଲମ୍ବା କରିବାକୁ ପଡ଼େ। ପ୍ରକୃତରେ ହଡ଼ା ବଳଦର ଆତ୍ମ ଅନୁଭୂତି ନଥିବାରୁ ବୋଧେ ଏସବୁ ଏତେ କଷ୍ଟ ହେଉଥିଲା ସେତେବେଳେ। କିନ୍ତୁ ଆଜି ଲାଗୁଛି ବୋଧେ 20 ପୃଷ୍ଠାର ରଚନା ଲେଖିଥିଲେ ବି ତାହା ସରିବନି। ବୟସର ଉପାନ୍ତରେ ସମସ୍ତେ କ'ଣ ଗୋଟିଏ ଗୋଟିଏ ହଡ଼ା ବଳଦ ନୁହନ୍ତି? ଆତ୍ମକାହାଣୀ ଗୁଡ଼ାକ ହୁଏତ ସମସ୍ତଙ୍କର ସମାନ ନୁହଁ। କେତେ ଗୁଡ଼ିଏ ମୂଳ କଥା ପ୍ରାୟ ସମସ୍ତଙ୍କର ଏକା। ସେଇ ପ୍ରକୃତିର ମୂଳ ମନ୍ତ୍ର, ଆହାର ନିଦ୍ରା ଭୟ ମୈଥୁନଞ୍ଚ। ୟାକୁ ବାଦ ଦେଇ ବାକି ଯାହା ସବୁ ରହିଲା ସେ ତ ଆତ୍ମକାହାଣୀ। ଗାଈ ପୁଅ ଅଣ୍ଡିରାକୁ ଘରେ ଚାଷରେ ଲଗାଯାଏନି ବୋଲି ବାଛୁରୀଟିକି ଅନ୍ୟକୁ ଦେଇ ଦିଆଯାଏ ବା ବିକାଯାଏ। ଠିକ୍ ସେମିତି ଅନନ୍ୟା ବି ନିଜ ଘର ଛାଡ଼ି ପର ଘରକୁ ଚାଲି ଆସିଲା। ପରକୁ ନିଜର କରି ମୁହଁ ବୁଜି ଜୀବନ ଯୌବନକୁ ତିଳ ତିଳ କରି ନିଶେଷ କରି ଚାଲିଲା। ଏଇଟା ତାର ଧର୍ମ ଓ କର୍ମ ଭାବି କର୍ତ୍ତବ୍ୟ କରି ଚାଲିଲା। ବୟସର ଉତ୍ତାମତାରେ କୌଣସି ଜିନିଷର ଅଭାବବୋଧ ବା କଠିନ ପରିଶ୍ରମ ଜନିତ କ୍ଳାନ୍ତି କେବେ ବି ତାକୁ ଶିଥିଳ କରିପାରିନି, କର୍ତ୍ତବ୍ୟ ପଥରୁ ବିମୁଖ କରି ପଳାୟନ ପନ୍ଥୀ ସଜେଇ ପାରିନି। ଏଇ ଯେମିତି ମାଲିକକୁ ସନ୍ତୁଷ୍ଟ କରିବାକୁ ହାଡ଼ ମାଘ ମାସର ହାଡ଼ଥରା ଶୀତରେ ରାତି ଜାଙ୍ଗୁଲ ଜାଙ୍ଗୁଲ ବେଙ୍ଗଳା ବୁଲିଲା ପରି, ତେଲ ଘଣା କି ଆଖୁପେଡ଼ା ଜୁଆଳିକି କାନ୍ଧେଇ ମେରି ଚାରିପଟେ ଅନବରତ ବୁଲିଲା ପରି, ବୋଝ ବୋଝ ଫସଲକୁ କାନ୍ଧେଇ ଶଗଡ଼ ଗୁଳାରେ ମୁଣ୍ଡ ପୋତି ବୋହି ଆଣିଲା ପରି ସବୁ କରି ଆସିଛି ସେ। ବେଙ୍ଗଳା ଧାନରୁ ମୁଠେ କି ଆଖୁ ଖଣ୍ଡେ ଖାଇଦେବ ବୋଲି ମୁହଁରେ ଆଗରୁ ତୁଣ୍ଡି ବାନ୍ଧିଦିଏ ମାଲିକ। ଖାଲି ମୁହଁ ବୁଜି କାମ କରିଯିବ। ଟିକେ ମଠେଇ ଗଲେ ପିଠିରେ ସଟାକ ସଟାକ ପାଞ୍ଚଣ ପାହାର ପଡ଼ିବ। ଗୁସିଁ ଖିଆ ରଡ଼ିରେ କମ୍ପି ଉଠିବ ଖଳା ଚଉହଦି। ଏସବୁ କ'ଣ ଅନନ୍ୟା ପାଇଁ ହୁଏନି? ତା ପାଇଁ ଭାତ ହାଣ୍ଡି ମନା ନୁହଁ, କିନ୍ତୁ କୁଟୁମ୍ବକ ଖାଇସାରିବା ପରେ ବି ସେ କିଛି ଖାଦ୍ୟ ବଳେଇ ରଖୁଥିବ ପିଲାଙ୍କ ପାଇଁ ଆର ଓଳିକୁ, ନିଜ ମୁହଁରେ ତୁଣ୍ଡି ବାନ୍ଧି। କେଉଁ କାଳରୁ ଚଳେଇ ଆସୁଛି ପିଢ଼ି ପରେ ପିଢ଼ି। ସଂସାର ପାଇଁ ଇଏ କୁଆଡ଼େ ସ୍ନେହ ପ୍ରେମର ନିଦର୍ଶନ। ନହେଲେ ଡେଙ୍ଗୁରା ବାଜିଯିବନି, ଓଲେଇଟା, ଟାଉକିଟା। କିଏ କହେ ଖାଲି ପାଟି ମାରିବା ପାଇଁ ମୁହଁରେ ତୁଣ୍ଡି ବନ୍ଧା ହୁଏ ବୋଲି? ମଣିଷ ପାଇଁ ତୁଣ୍ଡିର ଆବଶ୍ୟକତା ତୁଣ୍ଡକୁ ବୁଜିବା ପାଇଁ। କଷ୍ଟ ହେଲେ ମୁହଁ ଖୋଲି କହିବ ନାହିଁ, ପ୍ରତିରୋଧ ପାଇଁ କାହାରି ସାହାଯ୍ୟ ମାଗିବ ନାହିଁ। ସର୍ବୋପରି ମନର ଉରିଅନା ମେଣ୍ଟେଇବା ପାଇଁ ଚିତ୍କାର କରି ବୁକୁ ଫଟେଇ କାନ୍ଦିବ ବି ନାହିଁ। ସେ ତୁଣ୍ଡିକି କେହି ଦେଖୁ ବା ନ ଦେଖୁ, ପରମ୍ପରାର ତୁଣ୍ଡି ଇଏ, ସଂସ୍କାରର ତୁଣ୍ଡି ଇଏ।
କେହି କେବେ ହଡ଼ା ବଳଦକୁ ବୁକୁ ଫଟେଇ ରଡ଼ି କରି କାନ୍ଦିବା ଦେଖିଛ? ସେ କାନ୍ଦେ ନୀରବରେ, ନିଭୃତରେ। ତା ଆଖି କୋଣରେ ଧାରେ ଲୁହ ବୋହୁଥାଏ ଅନବରତ। ମଇଳା ଲେଞ୍ଜରାରେ ଲଟପଟ ଆଖିରେ ଡବ୍ ଡବ୍ ଡୋଳା ତଳୁ ମାଛିର ଦଂଶନକୁ ନୀରବରେ ସହ୍ୟ କରି ଚାଲିଥାଏ ସେ। ଯେତେ ମୁଣ୍ଡ ହଲେଇଲେ କି ଲାଙ୍ଗୁଡ଼ ଛାଟିଲେ ମୁକ୍ତି ମିଳେନା ତାକୁ। ସବୁବେଳେ ଯେ ଅତ୍ୟାଚାରର ଶିକାର ହୁଏ ତାହା ନୁହଁ। କେବେ କେବେ ମାଲିକ ତା ବେକ ଚାରିପଟେ ତ କେବେ ପିଠିରେ ହାତ ବୁଲେଇ ଆଣି ମୋ କାଶିଆରେ, ମୋ କପିଳାରେ ଡାକିଦେଲେ ଧନ୍ୟ ହେଇଯାଏ ସେ। ମୁହଁ ଟେକି କୃତଜ୍ଞତା ଜଣାଏ। ଯଦିଓ ସେ ଜାଣେ ଆଜି କିଛି ଅଧିକ କାମର ଆଶା ରଖିছে ମାଲିକ, ସେଇଥିପାଇଁ ତ ଏତେ ଆଦର। ସକାଳୁ ସକାଳୁ କୁଣ୍ଡା ମିଶା ପେଜ ତୋରାଣି ଥୁଆ ହେଇଯାଏ ତା ଆଗରେ। ମନେ ମନେ ହସେ ଅନନ୍ୟା। ଯଦି ସେ ତା କର୍ତ୍ତବ୍ୟରେ ହେଳା କରୁଥାନ୍ତା, ତା ନିଜ ସ୍ୱାର୍ଥକୁ ପଛ କରି ପରିବାରର ସୁଖ ସୁବିଧାକୁ ପ୍ରାଧାନ୍ୟ ଦେଉନଥାନ୍ତା, ତାହେଲେ କ'ଣ ଏ ଆଦର ସୁହାଗ ତାକୁ ମିଳିଥାନ୍ତା? ହଉ ପଛେ ସେ ଅଦିନ ମେଘ ପରି ଭସା ବାଦଲ ଖଣ୍ଡେ। ମୋ କାଶିଆରେ ମୋ କପିଳାରେକୁ ପାଥେୟ କରି ସାରା ଜୀବନ ନୀରବରେ କାଟିଦିଏ ହଡ଼ା ବଳଦ। ମାଲିକ କିନ୍ତୁ ବିଶ୍ୱାସ କରି କେବେ ବି ଖୋଲା ଛାଡ଼େନି ତାକୁ। କୁଆଡ଼େ ଚାଲିଯିବାର ଭୟ ଅପେକ୍ଷା ବାଡ଼ିରେ ପଶି ଫସଲ ଖାଇଯିବାର ଚିନ୍ତାଟା ଅଧିକ ଘାରିଥାଏ ତାକୁ। ଆଖି ଆଗରେ କଅଁଳ ଛନ ଛନ ଗଛପତ୍ରକୁ ଲୋଭିଲା ଆଖିରେ ଚାହିଁ ଚାହିଁ ଶୁଖିଲା ନଡ଼ା କୁଟାରେ ମୁହଁ ଗୁଞ୍ଜି ଦିଏ ସେ। ଯଦି କେବେ ଫୁର୍ସତରେ ଗାଈ ଗୋଠ ସାଙ୍ଗେ ପଡ଼ିଆ ବାଡ଼ିକି ଚରିବାକୁ ଯାଏ, ବେକରେ ତାର ଲମ୍ବିଥାଏ ଦି ହାତିଆ ଢେଙ୍କିଆ। ଚାଲିଲା ବେଳେ ଗୋଡ଼ରେ ପିଟି ହେଇ ହେଇ ତାର ଚାଲିକି ମନ୍ଥର କରିବା ସଙ୍ଗେ ସଙ୍ଗେ ଖୋଲାମେଲା ବୁଲିବାର ସଉକଟା ବି ଲହୁଲୁହାଣ ହେଉଥାଏ। ଅନନ୍ୟା ଦେଖେ ନିଜକୁ। ଚିରଦିନ ନୀତି ନିୟମରେ ବନ୍ଧା ତା ଜୀବନ। ଆଧୁନିକତାର ସ୍ପର୍ଶରେ କୁହ ବା ସମୟର ଅଗ୍ରଗତିରେ କୁହ, ଯଦି କେବେ ନିଜର ଗଣ୍ଡି ଭିତରୁ ମୁହଁ କାଢ଼ି ପଦାକୁ ଦେଖିବାର ଚେଷ୍ଟା କରେ, ବାହାରକୁ ବାହାରିବାର ଇଚ୍ଛାଟା ତାର ମୃଗତୃଷ୍ଣା ପରି ମନେ ହୁଏ। ତା ପାଇଁ ହ୍ୱାଟ୍ସଅପ୍, ଫେସବୁକ୍, ସାଙ୍ଗସାଥି ମନା ନୁହଁ, କିନ୍ତୁ ଆଗରେ ତାର ଶହ ଶହ ଲକ୍ଷ୍ମଣ ରେଖାର ଢେଙ୍କିଆ। ପ୍ରତି ମୁହୂର୍ତ୍ତରେ ଢେଙ୍କିଆର ଆଘାତରେ ଦେହ ମନ ଭାଙ୍ଗି ରୁଜି ଲହୁ ଲୁହାଣ। ତାହେଲେ କାହିଁକି ଏ ମନଲୋଭା ମୃଗତୃଷ୍ଣାର ପ୍ରହସନ? ଟ୍ରେନ୍ ଲାଇନ୍ ସେପାଖେ ହଡ଼ା ବଳଦଟା ସେମିତି ଠିଆ ହେଇକି ଧକଉଛି। ପଘା କଷେଇ ଚାଲି ଆସିଛି ବୋଧେ। ଏଇ ଯଦି ମାଲିକ ଆସିଯିବ, ପୁଣି ଧରି ନେବ ଗୁହାଳକୁ। ଏବେ ଆଉ ଆଗ ଭଳି କାମକୁ ପାରୁନି ହଡ଼ା ବଳଦ। ଆଉ ସେ ସୁଆଗ ନାହିଁ କି କାଶିଆରେ କପିଳାରେ ଡାକ ବି ନାହିଁ। ଦିଓଳି ପାଣି ଉପରେ କୁଣ୍ଡା ମୁଠାଏ ଛିଞ୍ଚି ଥୋଇ ଦେଇ ଯାଉଛି ମାଲିକ। ଦାନ୍ତରେ ଆଉ ଜୋର ନାହିଁ ଶୁଖିଲା କୁଟା ଚୋବେଇବାକୁ। ଜୀବନ ସାରା କଅଁଳ ଛନ ଛନ ଘାସ ପତ୍ରକୁ ଦେଖି ଦେଖି କଟିଲା। ଆଉ ଏବେ କିଏ ବା କାହିଁକି ମନ ବୁଝି କଅଁଳ ଲଟାପତ୍ର ତୋଳି ଆଣିଦେବ? ଅନନ୍ୟା ବସି ବସି ଭାବୁଛି, ସେ ବି ବୁଢ଼ୀ ହେଇ ଆସିଲାଣି। ଆଗ ପରି କାମଧନ୍ଦାକୁ ପାରୁନି। ଯଦିଓ ଏକଦମ ବେକାର ହେଇନି, କିନ୍ତୁ ତା ସଂସାର ଆଉ ତାର ହେଇନାହିଁ ଏକଥା ବୁଝିବାରେ କିଛି ବି ଅସୁବିଧା ନାହିଁ। ବଡ଼ ପୁଅ ବୋହୂ ଚାକିରିଆ, ପିଲାଙ୍କୁ ଜଗିବା, ଘର କାମ ପାଇଁ ବିଶ୍ୱସ୍ତ ଚାକରାଣୀଟିଏ ଲୋଡ଼ା। କେଉଁଠୁ ମିଳିବ ଏ ଯୁଗରେ? ବୋଉଟା ଆସିଲେ ହୁଅନ୍ତାନି? ପୁଅ ବୋହୂଙ୍କର ମନ ତଳର ଅକୁହା ଲୋଭ। ଯେତେ ପାମ୍ପଳା ପାମ୍ପଳି କଲେ ବି ବୋଉଟା କ'ଣ ଶୁଣୁଛି? ତାର ତ ସବୁବେଳେ ସେଇ ଘର ଚିନ୍ତା। ଝିଅ ଜୋଇଁ ବିଦେଶରେ, ତାଙ୍କର ବି ଛୋଟ ଛୋଟ ପିଲା ଦିଟା। ଅବଶ୍ୟ ବିଦେଶରେ ସବୁ ସୁବିଧା, କିନ୍ତୁ ନିଜର କିଏ ଜଣେ ରହିବା ଦରକାର ନା ଓଡ଼ିଆ ଚାଲିଚଳଣି ପରମ୍ପରା ଶିଖେଇବା ପାଇଁ। ଝିଅର ତା ଶାଶୁଙ୍କ ସହ ଭଲରେ ପଟେନି। ଜୋଇଁଙ୍କର କେତେ ସ୍ନେହଭରା ଅନୁନୟ, ମା ତମେ ଚାଲି ଆସ ଏଠିକି, କେବେ ତ କୁଆଡ଼େ ନେଲେନି ବାବା, କେତେଦିନ ଆଉ ଘାଣ୍ଟି ହେଉଥିବ ସେଇ ଥୋଡ଼ ବଡ଼ି ଖଡ଼ାରେ, ଆସ ଏଇଠି ଅନେକ ଜାଗା ବୁଲେଇ ଦେବୁ। ଛୁଆଗୁଡ଼ାକ ବି ଆଈଙ୍କ ଗପକୁ ଝୁରି ହେଉଛନ୍ତି। ସତରେ ମା, ତମେ ଆସିଲେ ନା ଘରଟା ପୁରିଲା ପୁରିଲା ଲାଗିବ। ଜୋଇଁଙ୍କ ଆତ୍ମୀୟତା ଦେଖି ହସ ମାଡ଼େ ଅନନ୍ୟାକୁ। ଝିଅ କହିଥିବ ପରା, ତମେ ନ ଡାକିଲେ ମା କ'ଣ ଆସିବ? ଅନନ୍ୟା ସବୁ ବୁଝିପାରେ। ଜୋଇଁ କାହିଁକି ତାଙ୍କ ମାଆଙ୍କୁ ଡାକି ନିଅନ୍ତିନି ନିଜ ପାଖକୁ? କାହିଁକି ଅନନ୍ୟା ଉପରେ ଏତେ ଶ୍ରଦ୍ଧା? କିଛି ଉତ୍ତର ଦିଏ ନା। ସାନ ପୁଅଟା ଘରେ ରହେ, କ'ଣ ସବୁ ବିଜନେସ୍ କରୁଛି, କେତେବେଳେ ଯାଏ କେତେବେଳେ ଆସେ ତା କୋଇଲି କୁଆ କୋଇଲି ବି ଜାଣନ୍ତିନି। ସାନ ବୋହୂର କ'ଣ ପିଲାପିଲି ହେବ? ସବୁବେଳେ ଖଟ ଉପରେ ବସିଛି। ସ୍ୱାମୀଙ୍କ କଥା ନ କହିଲେ ଭଲ। ରିଟାୟାର୍ଡ଼ ପରେ ଧର୍ମ କରିବାରେ ମନ ବଳିଛି। ପାଖ ମନ୍ଦିରରେ ଢେର ଢେର ଭଜନ କୀର୍ତ୍ତନ ପ୍ରବଚନ ସବୁ ଚାଲିଛି। ସକାଳୁ ସକାଳୁ ଜଳଖିଆ ଖାଇଦେଇ ବାହାରେ ଯାଆନ୍ତି ଯେ ଖରାବେଳ ଖାଇବା ପାଇଁ ଅଧେ ଦିନ ଆସନ୍ତି ହିଁ ନାହିଁ। କେଉଁଠି କେଉଁଠି ସବୁ ପ୍ରୋଗ୍ରାମ୍ ଚାଲୁଥାଏ ମାସକୁ 15 ଦିନ। ସାଙ୍ଗ ହେଇ ସଂସାର କରିବେ ବୋଲି ଅଗ୍ନିକୁ ସାକ୍ଷୀ ରଖି ଶପଥ କରିଥିଲେ ଦୁଇ ଜଣ। କିନ୍ତୁ ସ୍ୱାମୀ ତାର ଭାବନ୍ତି କି କେବେ, ଅନନ୍ୟାର ବି ବୟସ ହେଲାଣି, ଏଥର ସେ ବି ରିଟାୟାର କରୁ, ତା ଖୁସିରେ ବଞ୍ଚିବା ପାଇଁ ସ୍ୱାଧୀନତା ପାଉ। ଧର୍ମକର୍ମରେ କ'ଣ ଏକଚାଟିଆ ଅଧିକାର ପୁରୁଷମାନଙ୍କର? ନାରୀର କୌଣସି ବି ସ୍ୱାଧୀନତା ନାହିଁ? ସେ କେବେ କ'ଣ ନିଜ ପାଇଁ ବଞ୍ଚିପାରିବନି? ତା ଇଚ୍ଛା, ତା ସଉକ, ତା ସାଙ୍ଗସାଥି, ତା ସମୟ ସବୁ କ'ଣ ବିବାହ ଭିତରେ ବଳି ପଡ଼ିଗଲା? କେବେ ବି ପଛକୁ ଫେରି ଚାହିଁବାକୁ ସମୟ ହେଇନି। ତା ବୋଲି ସାରା ଜୀବନ ଏମିତି ଦୀର୍ଘ ନିଶ୍ୱାସରେ ହିଁ କଟିଯିବ? ବୋଧେ ବୁଝି ବି ବୁଝନ୍ତିନି ସ୍ୱାମୀ ତାର। ସଂସାରର ବୋଝ ସମ୍ଭାଳିବା, ପାଞ୍ଚ ଜଣଙ୍କ ମନ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷ ବର୍ଷ ଧରି ଚଳେଇ ଆସିବା ସହଜ କଥା ନୁହଁ। ଏତେ ଦାୟିତ୍ୱ ସେ ନେଇପାରିବେନି। ଜୀବନର ଅଧିକାଂଶ ସମୟ ଅଫିସ, ସାଙ୍ଗସାଥି, ରାଜନୀତିରେ ଗଲା। ଆଉ ଏବେ ମାଳିକି ଛେଳି ଅଡ଼ୁଆ। ଘରୁ ବାହାନା କରି ଚାଲିଗଲେ ଛୁଟି। କିଏ ସେ ବକର ବକର ଶୁଣିବ? ଏତେ ଅଭିମାନ ଅଭିଯୋଗ ସେ ଆଉ ସମ୍ଭାଳିବାକୁ ଚାହାନ୍ତିନି। ଦିନ ଥିଲା ଦିଅର ନଣନ୍ଦ ପୁତୁରା ଝିଆରୀ ଭଣଜା ଭାଣିଜୀରେ ଘର ଉଛୁଳୁଥିଲା। ଯାଉଣୁ ଆସୁଣୁ ସ୍ୱାମୀ ତାର ହଇଓ ଶୁଣୁଛ, କୁଆଡ଼େ ଗଲ କି ପଚାରୁଥିଲେ। କାମ ଥାଉ କି ନଥାଉ ଘରକୁ ଆସିଲେ ଅନନ୍ୟାର ଉପସ୍ଥିତିଟା ନିହାତି ଜରୁରୀ। ସାଇ ପଡ଼ିଶାରୁ ବୁଲି ଆସି ଶାଶୁ ପଚାରୁଥିଲେ, ଆରେ ପିଲେ, ବୋଉ କୁଆଡ଼େ ଗଲା କି? ସତେ ଯେମିତି ଅନନ୍ୟା ଗୋଟେ ଡୋରବେଲ୍, ଯାଉଣୁ ଆସୁଣୁ ବାଜୁଥିବ, ହାଜିରା ମାରୁଥିବ। ପିଲାମାନେ ବି ଠେଲା ପେଲା ହେଉଥିବେ ବୋଉ ପାଖକୁ ଲାଗି ଶୋଇ ଗପ ଶୁଣିବେ ବୋଲି। ବରାଦ ପରେ ବରାଦ କରି ଚାଲିଥିବେ। ଆଜି ସେସବୁ ଫିକା ପଡ଼ିଗଲାଣି। ହଇଓ ଶୁଣୁଛ ଡାକଟା ବି ଧୀରେ ଧୀରେ କମି ଆସିଲାଣି। ଶାଶୁଙ୍କର ତ କୁଆଡ଼େ ଯିବାର ନାହିଁ। ଟିକେ ଆଢ଼ୁଆଳ ହେଲେ ସିଏ କିନ୍ତୁ କୁଆଡ଼େ ଗଲୁ କି, କୁଆଡ଼େ ଗଲୁ କି ବୋଲି ପାଟି କରୁଛନ୍ତି। ସବୁଠୁ ବେଶୀ ତାଙ୍କର ହିଁ ଦରକାର ଅନନ୍ୟାର ଉପସ୍ଥିତି। ପିଲାମାନେ ବଡ଼ ହେଇଗଲେଣି, ବଡ଼ମାନେ ବୁଢ଼ା ହେଇଗଲେଣି। ସେକାଳ ପଖାଳ ଆଉ ନାହିଁ। ନାହିଁ ବି ପୁତୁରା ଝିଆରୀ, ଦିଅର ନଣନ୍ଦ କି ବନ୍ଧୁବାନ୍ଧବଙ୍କର ଅଳି ଅର୍ଦ୍ଦଳି କି ଗହ ଗହ ଗପସପ। ଖାଲି ଫର୍ମାଲିଟି ଯାହା ଚାଲିଛି, ଇଏ ବି ମନ୍ଦ ନୁହେଁ। କିନ୍ତୁ କାହିଁକି କେଜାଣି କେବେ କେମିତି ହସ ଖୁସିର ମାହୋଲ ଜମିଲେ ଅନନ୍ୟାକୁ ସତେ ଯେମିତି କିଏ କହିଦେଇଯାଏ, ମୋ କାଶିଆରେ, ମୋ କପିଳାରେ। ଏବେ ବି ହସେ ଅନନ୍ୟା, ନିଜ ଉପରେ ଖୁବ୍ ଦୟା ଆସେ। ଏଇନା ତାର ପରିବାର, ତାର କର୍ମକ୍ଷେତ୍ର, ତାର ଧର୍ମକ୍ଷେତ୍ର, ଏଇମାନଙ୍କ ପାଇଁ ନା ତାର ଜୀବନ ଉତ୍ସର୍ଗୀକୃତ। ସରୁ ହାସଧାରେ ଉକୁଟି ଆସୁ ଆସୁ ପୁଣି ଲିଭିଯାଏ, କ'ଣ ପାଇଁ କେଜାଣି। ବାକି ରହିଲେ 90 ବର୍ଷର ବୁଢ଼ୀ ଶାଶୁ। ଖଟ ଧରିଲେଣି 5 ବର୍ଷ ହେବ। ସବୁବେଳେ କୁଆଟ ଛାଡ଼ିଛନ୍ତି। କୁଆଡ଼େ ଗଲୁ କି, ଗୁଣ୍ଡି ଟିକେ ଦେଇଯା ବା, ପାଣି ମୁନ୍ଦେ ଦେଲୁ। କୁଆଡ଼େ ମରିଛୁ ଏତେବେଳ ହେଲା, ଓଦା ବିଛଣାରେ ସଢ଼ୁଛି ମୁଁ, ତୋର ନିଘା ନାହିଁ? ବୋଲ ମାନି ମୋ ଘର ସମ୍ଭାଳିବୁ ବୋଲି ଲୁଗା ଦିଖଣ୍ଡିରେ ବୋହୂ କରି ଆଣିଥିଲି ପରା। ଆଲୋ ଶୁଣ ବା, ସେ ପଦନୀ ମା ଆଉ ଆସୁନି କି? ତା ନାତୁଣୀର କ'ଣ ପିଲାପିଲି ହବାର ଥିଲା ବା। ସେ ଗେହ୍ଲି ବୋଉ ନାନୀକି ଟିକେ ଡାକିଦେବୁ ଗଲୁ, ଭଲକରି ଅଣ୍ଟା ଘଷି ଦିଏ ସିଏ। ନିଆଁ ଲଗା ମନ କ'ଣ ମୋର ରହୁଛି ଆଉ। ଯା ବା କହିଦେବୁ ମୁଁ ଡାକୁଛି, ଆସିଲେ ତିଅଣ ଟିକେ ନେବ। କ'ଣ କହିବ ବୁଝିପାରେନି ଅନନ୍ୟା। କୋଉ କାଳୁ ଗେହ୍ଲି ବୋଉ ମରି ଘାସ ଉଠିଗଲାଣି। ଜବାବ ନଥାଏ ପାଖରେ। ନଥାଏ କାହିଁକି, ଦବାକୁ ଭଲ ଲାଗେନି। କାହିଁକି ବା ଦବ? ଟ୍ରେନ୍ ଆସିବା ବେଳ ହେଲାଣି, ପଳେଇବ କି କୁଆଡ଼େ? ହେଲେ ଯିବ କୁଆଡ଼େ? ଯେଉଁଠିକି ବି ଯାଉନା କାହିଁକି, ଢେଙ୍କି ତ ସ୍ୱର୍ଗକୁ ଗଲେ ଧାନ କୁଟିବ ନା। ଗୋଡ଼ ହାତ ଚାଲୁଥିବା ଯାଏ ପେଟ ଚାଖଣ୍ଡକ ଅପୋଷା ରହିବନି, କିନ୍ତୁ ଆତ୍ମସନ୍ତୋଷ ପୁଣି ଏଇ ନାରୀର ଶରୀରଟା କେଉଁଠି ବି ସୁରକ୍ଷିତ ଯେ? ଗାଡ଼ି ଆସିଲା, ରହିଲା ଓ ଚାଲିଗଲା ତାର ଗନ୍ତବ୍ୟ ପଥରେ। ଅନନ୍ୟା ସେମିତି ବସି ରହିଛି ବେଞ୍ଚ ଉପରେ। ଆରପଟେ ହଡ଼ା ବଳଦଟା ଆଉ ଦୁଶୁନି, ଘାସ ଚରି ଚରି ଦୂରକୁ ଚାଲିଗଲାଣି ପରା। ଯଦି କଷି ହାବୁଡ଼ରେ ପଡ଼ିଯାଏ? ଛାତିଟା ଧଡ଼ ଧଡ଼ କରୁଛି। କୁଆଡ଼େ ଗଲୁ କି? ମୋ ପିଠି କୁଣ୍ଡେଇ ଦେବୁ ଆସିଲୁ। ମୁଣ୍ଡରେ ପିମ୍ପୁଡ଼ି ଗୁଡ଼ା ଖାଇ ଯାଉଛନ୍ତି ଲୋ, କୁଣ୍ଡେଇ ଦେଇ ଯା ଟିକେ। ଚିତ୍କାର ଶୁଣି ପ୍ରକୃତିସ୍ଥ ହେଲା ଅନନ୍ୟା। ଶାଶୁ ବୁଢ଼ୀ କୁଆଟ ଛାଡ଼ିଛନ୍ତି। ଝାଡ଼ା ପରିସ୍ରାରେ ଲଟପଟ ହେଇସାରିଲେଣି ବୋଧେ। ନାତି ଟୋକାର ଆସି ପିଠି ଉପରେ ଲଦି ହେଇ ଚବର ଚବର ହେଉଛି। ବୁଢ଼ୀମା ଉଠୁନୁ, କେତେ ଆଉ ଶୋଇବୁ? ସକାଳୁ ସକାଳୁ ମେଘଟା ବର୍ଷି ଦେଇଗଲା। ଆଖି ବୁଜୁ ବୁଜୁ 6 ବର୍ଷ ତଳର କଥା ମନେ ପଡ଼ିଯାଉଥିଲା ଅନନ୍ୟାର। ସେଦିନ ଯଦି ସତରେ ସେ ଟ୍ରେନ୍ ଚଢ଼ି ଚାଲି ଯାଇଥାନ୍ତା ତାହେଲେ ଅତି ନିଜର ବୋଲଉଥିବା ମଣିଷ ଗୁଡ଼ା ତାକୁ ଭଗୋଡ଼ାର ଆଖ୍ୟା ଦେଇଥାନ୍ତେ। କେତେ ପ୍ରକାର ଦୋଷ ଅପବାଦ ଲଦି ଦିଆଯାଇଥାନ୍ତା ତା ମୁଣ୍ଡରେ। ଅବଶ୍ୟ ସବୁକିଛି ମ୍ୟାନେଜ୍ ହେଇଯାଇଥାନ୍ତା। ଯେମିତି କେହି ମରିଗଲେ ସଂସାର ତା ପଛରେ ଧାଇଁ ଯାଏନି, ସେମିତି। କିନ୍ତୁ ଅନନ୍ୟା ସେମିତି ଅନ୍ଧାର ଭିତରେ ସବୁଦିନ ପାଇଁ ହଜି ଯାଇଥାନ୍ତା, ପଘା ଛିଣ୍ଡେଇ ପଳେଇଥିବା ହଡ଼ା ବଳଦଟି ପରି। ନାତି ଟୋକା ପଚାରୁଥିଲା, ବୁଢ଼ୀମା କହୁନୁ, ନିଦରେ ଶୋଇକି କି ଗପ କହୁଥିଲୁ? ଟ୍ରେନ୍ କୁଆଡ଼େ ଗଲା, ବଳଦ କୁଆଡ଼େ ଗଲା? ଚମକିଗଲା ଅନନ୍ୟା। ନିଦରେ ବାଳୁ ହେଉଥିଲା ନା କ'ଣ ନାତିଟା ଶୁଣିଦେଇଛି? ମନର ଭାବନାକୁ ଚାପି ରଖି କହିଲା, ଆରେ ନା ମ, ସେଇ ବୁଢ଼ୀ ବାଦାମବାଲି ବୁଢ଼ୀ କଥା କହୁଥିଲି। ପୁଣି ଶାଶୁ ବୁଢ଼ୀ ରଡ଼ି କରି ଡାକ ଛାଡ଼ିଲେ। ଏଥର ଉଠିଲା ଅନନ୍ୟା ସବୁଦିନିଆ ପାଇଟି କରିବା ପାଇଁ। ଏବେ ଯାଏଁ ତ ଋଣ ସୁଝା ସରିନି, ଆଉ ଯିବ କୁଆଡ଼େ? ମୁଢ଼ି ବାଦାମବାଲିର କଥା ମନେ ପଡ଼ୁଥିଲା। ମଣିଷ କେବଳ ଦୁଇଟା କାରଣ ପାଇଁ ଜନ୍ମ ନିଏ ଧରାପୃଷ୍ଠରେ, କିଛି ଋଣ ଶୁଝିବା ପାଇଁ ବା କିଛି ଋଣ ଆଦାୟ କରିବା ପାଇଁ। ତା ଛଡ଼ା ଆଉ କିଛି ବି କାରଣ ନାହିଁ ଏତେ ପାଖାପାଖି ସମ୍ପର୍କ ମଧ୍ୟରେ ବାନ୍ଧି ହେଇ ରହିବା ପାଇଁ। ଜୀବନ ଅଡ଼୍ ଆଣ୍ଡ ଇଭେନ୍ର ବର୍ଣ୍ଣମାଳା। କେବେ କାହା ସହ ଅଡ଼୍ ତ କେବେ କାହା ସହ ଇଭେନ୍। ଏଇ ତ ଜୀବନ। ମହାଦେବ ମନ୍ଦିର ଦେଖିନୁ, ଶଙ୍କର ପାର୍ବତୀ, ଗଣେଶ କାର୍ତ୍ତିକଙ୍କୁ କୋଡ଼ରେ ବସେଇ ଏକ ସୁନ୍ଦର ପରିବାରର ଉଦାହରଣ ଦିଅନ୍ତି। କିନ୍ତୁ କେମିତି? ଗୋଟାଏ ଘରେ ଚାରି ଜଣଙ୍କର ଚାରି ପ୍ରକାର ବାହନ। ମହାଦେବଙ୍କର ବେକରେ ସାପକୁ କାର୍ତ୍ତିକଙ୍କ ବାହନ ମୟୂର, ପୁଣି ଗଣେଶଙ୍କର ମୂଷା। ବାସୁଆ ବଳଦ ସବୁବେଳେ ଦାଣ୍ଡ ଜଗି ପଡ଼ି ରହିବାକୁ ଦେଖ ତ ମାଙ୍କର ସିଂହ ବାହନ। କି ବିଚିତ୍ର ପରିବାର, କି ବିଚିତ୍ର ଏ ଲୀଳା! ସମ୍ପୂର୍ଣ୍ଣ ବିପରୀତ ଚିନ୍ତାଧାରା ଓ ଖାଦ୍ୟ ଶୃଙ୍ଖଳର ବଶବର୍ତ୍ତୀ ଏହି ବାହନ ଗୁଡ଼ିକ କେମିତି ରହନ୍ତି ଏକ ଛାତ ତଳେ ସମ୍ପୂର୍ଣ୍ଣ ସହଯୋଗୀ ହେଇ? ଭୋଳାଶଙ୍କର ତ ସବୁଦିନେ ଜଟାଜୁଟ ମଣ୍ଡିତ ହେଇ ଅହରହ ଧ୍ୟାନମଗ୍ନ, ସଂସାର ପ୍ରତି ସତେ ଯେମିତି ସମ୍ପୂର୍ଣ୍ଣ ବେଖବର, ନିର୍ମୋହୀ। କେମିତି ସମ୍ଭାଳନ୍ତି ମା ଶିବଶକ୍ତି ଏ ବିଚିତ୍ର ପରିବାରକୁ? ହଁ, ସେଇଥିପାଇଁ ତ ସେ ପାର୍ବତୀ, ଶିବଶକ୍ତି, ଦୁର୍ଗା। ସେ ତ ଚିର ଆରାଧ୍ୟା ଶକ୍ତି ସ୍ୱରୂପିଣୀ ଜଗଦମ୍ବା। ସେଇ ତ ପ୍ରେରଣା, ସେଇ ତ ଆଶ୍ୱାସନା ଚିରକାଳ ପାଇଁ ଅନନ୍ୟାମାନଙ୍କ ପାଇଁ। କିଏ ଥିଲା ସେ ମୁଢ଼ି ବାଦାମବାଲି? ହଡ଼ା ବଳଦର ଅନୁଭବ ନା ଅନନ୍ୟାର ଅନ୍ତରାତ୍ମା? ଆଜି ବି ଅସମାହିତ ସେ ପ୍ରଶ୍ନ। ଏତିକିବେଳେ ନାତି ଟୋକାଟା ଯାତ୍ରାରୁ ଶୁଣି ଆସିଥିବା ଗୀତଟାକୁ ସୁର ଧରି ଗାଉଥିଲା। ସକାଳ ବେଳା ଗାଡ଼ିରେ ମୁଁ ପଳେଇ ଯିବି, ସକାଳ ବେଳା ଗାଡ଼ିରେ ମୁଁ ପଳେଇ ଯିବି, କିଛି ନେଇଯିବି ହୋ କିଛି ଦେଇଯିବି, କିଛି ଦେଇଯିବି ହୋ କିଛି ନେଇଯିବି, ସକାଳ ବେଳା ଗାଡ଼ିରେ ମୁଁ ପଳେଇ ଯିବି। ମନେ ମନେ ହସି ଉଠିଲା ଅନନ୍ୟା। ଆସିଛି ଯେତେବେଳେ ଯିବ ତ ନିଶ୍ଚୟ, ଟିକେଟ୍ କନଫର୍ମ। କିନ୍ତୁ କ'ଣ ଦେଇକିରି ଯିବ? କିଏ ବା ହିସାବ ରଖିବ ତାର? ଆଉ କ'ଣ କ'ଣ ସବୁ ନେଇଯିବ? ଇଏ ତ ସମୟ କହିବ। ଜୀବନଯାତ୍ରାର ଶେଷ ହୁଇସିଲ୍ ବାଜିଲା ବେଳେ ମନ ଭରି ହସିବାକୁ ସମୟ ନାହିଁ। ଓଠ ଦି ପାଙ୍କରେ ସରୁ ହସଧାରେ ଉକୁଟି ଉଠୁଥିଲା ଯାହା।